Welcome ବନ୍ଧୁମାନେ, ବିନା ସୁଧରେ 1 ଲକ୍ଷ ଟଙ୍କା ସରକାର ଘୋଷଣା କଲେ ସବୁ ଯୁବକ ଯୁବତୀ ବେକାରୀମାନଙ୍କ ପାଇଁ। ଆସିଲା ନୂଆ ଯୋଜନା, ସ୍ୱୟଂ ଯୋଜନା। କ'ଣ ରହିଛି, କେମିତି ଆପ୍ଲାଏ କରିବେ, କ'ଣ କ୍ରାଇଟେରିଆ, ଡିଟେଲ୍ସ ସବୁକିଛି ଜାଣିବା ପାଇଁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ ଡିଟେଲ୍ସ ରହିଛି, ଜାଣିପାରିବେ କେମିତି ୟାର ଫାଇଦା ଉଠେଇବେ ଆପଣମାନେ। ସ୍ୱୟଂ ସ୍କିମ୍, ଯୁବଶକ୍ତିଙ୍କୁ ସରକାର ଦେବେ 1 ଲକ୍ଷ। ଏହା ରହିଛି ଯୋଗ୍ୟତା କ'ଣ କ'ଣ? ଯୁବବର୍ଗଙ୍କୁ ଆତ୍ମନିର୍ଭର କରିବାକୁ ନାନା ଯୋଜନା କାର୍ଯ୍ୟକାରୀ କରାଯାଉଛି। ବର୍ତ୍ତମାନ ସରକାର ନେଇଛନ୍ତି ପଦକ୍ଷେପ ବଜେଟରେ। ଏହି କ୍ରମରେ ଆଉ ଏକ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଅଛି, ଯାହାର ନାମ ରହିଛି ସ୍ୱୟଂ ସ୍କିମ୍ ଯୋଜନା। ସବୁ ଯୁବକ ଯୁବତୀମାନଙ୍କ ପାଇଁ ଲକ୍ଷେ ଟଙ୍କା ରହିଛି, ଯେଉଁଟାକି ପୁରା ନିଃଶୁଳ୍କ, ସୁଧ ଲାଗିବ ନାହିଁ ଆପଣଙ୍କୁ। ପୁଣି ସିଏ ପୁଣି ରହିଛି, ଆପଣଙ୍କୁ କେତେ ବର୍ଷ ଭିତରେ ସୁଝେଇବେ, କ'ଣ ଡିଟେଲ୍ସ ଦେଖନ୍ତୁ। ଯୁବଗୋଷ୍ଠୀଙ୍କୁ ଆତ୍ମନିର୍ଭର କରିବାକୁ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସରକାର। ବ୍ୟବସାୟ କରିବାକୁ ଯେଉଁ ଇଚ୍ଛୁକ ହେଉଛନ୍ତି ଯୁବକ ଯୁବତୀ, ଏହାଦ୍ୱାରା ବିଶେଷ ଭାବରେ ଲାଭାନ୍ୱିତ ହୋଇପାରିବେ। ଲାଭାନ୍ୱିତ ହେବାକୁ ଆପଣଙ୍କୁ କ'ଣ କ'ଣ ଡିଟେଲ୍ସ ଦରକାର ହେଉଛି ଦେଖନ୍ତୁ, ତା ବିଷୟରେ ବି ବତେଇ ଦେଉଛି। ଯୁବଶକ୍ତିଙ୍କୁ ସ୍ୱତନ୍ତ୍ର ଭାବରେ ଯୁବ ଉଦ୍ୟମୀ ଆଖ୍ୟା ଦେବାକୁ ସ୍ୱୟଂ ଯୋଜନା ଆରମ୍ଭ କରିଛନ୍ତି ସରକାର। ଏହି ଯୋଜନା ମାଧ୍ୟମରେ ବ୍ୟବସାୟ କରିବା ତଥା ବ୍ୟବସାୟର ସମ୍ପ୍ରସାରଣ ପାଇଁ ବେକାରୀ ଯୁବକ ଗୋଷ୍ଠୀଙ୍କୁ ସୁଧମୁକ୍ତ ଋଣ ପ୍ରଦାନ କରାଯିବ, ଯେଉଁ ଋଣରେ ଆପଣଙ୍କୁ ପୁରା ନିଃଶୁଳ୍କ ରହିବ, ସୁଧ 0% ରହିଛି। ଆପଣଙ୍କୁ କେବଳ ନେଇଥିବା ହିଁ 1 ଲକ୍ଷ ଟଙ୍କା ରିଟର୍ଣ୍ଣ କରିବାକୁ ପଡ଼ିବ। ସିଏ କି ପୁଣି କେମିତି, ଏହି ଯୋଜନା ମାନଦଣ୍ଡ କ'ଣ ରହିଛି? ଗ୍ରାମୀଣ ବା ସହରାଞ୍ଚଳରେ ଥିବା ଯୁବଗୋଷ୍ଠୀ ଏହା ପୂର୍ବରୁ କୌଣସି ସ୍ଥାନରୁ ଋଣ ନ ନେଇଥିବା ଆବଶ୍ୟକ ବା ଋଣ ନେଇ ପରିଶୋଧ କରିଦେଇଥିବା ଯଦି ଯୁବବର୍ଗ ଏହାର ଫାଇଦା ଉଠାଇ ପାରିବେ। ଯଦି ଆପଣଙ୍କର ଡ୍ୟୁ କିଛି ରହିଛି, କେଉଁଠି ଲୋନ୍ ସୁଝେଇ ନାହାନ୍ତି, ତାହେଲେ ଡିଫଲ୍ଟର ରହିଛନ୍ତି, ତାହେଲେ ଆପଣ ଏଥିରେ ଭାଗିଦାର ହୋଇପାରିବେ ନାହିଁ। ଏଥିପାଇଁ ଯୁବକ ବା ଯୁବତୀଙ୍କ ବୟସ ସୀମା ବି ରହିଛି, ମିନିମମ୍ କ'ଣ 18, ମ୍ୟାକ୍ସିମମ୍ 35। ଯୁବକ ଏଇ ସାମିଲ ହୋଇପାରିବେ ଯୋଜନାରେ। ଯୁବକଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ, ଯାହାକି ଆପଣମାନେ ସୁଝିବେ ଧୀରେ ଧୀରେ କରି। ଆପଣଙ୍କର ବିଜନେସ୍ ଆଗକୁ ଅଗ୍ରଗତି କରିବାକୁ ପଡ଼ିବ ଫାଷ୍ଟ। ଏହି ଯୋଜନା କାର୍ଯ୍ୟକାରୀ ପାଇଁ ସରକାର ବଜେଟ୍ 448 କୋଟି ଟଙ୍କା ଖର୍ଚ୍ଚ କରିବେ। ବିଜ୍ଞପ୍ତି ପ୍ରକାଶ ପାଇବା 2 ପର୍ଯ୍ୟନ୍ତ ଯୋଜନା କାର୍ଯ୍ୟକାରୀ ହେବ। ରାଜ୍ୟ ସରକାର ଋଣ ସମ୍ପୂର୍ଣ୍ଣ ବ୍ୟାଙ୍କ ସୁଧ ବହନ କରିବ। ଏହି ସୁଧ ଗୁଡ଼ାକ ସବୁ ବ୍ୟାଙ୍କ, ରାଜ୍ୟ ସରକାର ମିଶି ମିଳିତ ଭାବରେ ବହନ କରିବେ। ଏହା ସହିତ ଆପଣମାନେ ଖାଲି ସେତିକି ନୁହେଁ, ଋଣ ପାଇଁ ଧାରକୁ ଆପଣ ପ୍ରକ୍ରିୟାରେ ଦେଇବାକୁ ପଡ଼ିବ ନାହିଁ, ଧାର ରହିବାକୁ ପଡ଼ିବ ନାହିଁ। 4 ବର୍ଷ ରହିଛି ଅବଧି। ଏ ଋଣ ପରିଶୋଧ କରିବାକୁ ଆପଣଙ୍କୁ 4 ବର୍ଷ ଟାଇମ୍ ମିଳିବ। ଏହି ଯୋଜନାକୁ ବହୁତ ସ୍ୱାଗତ କରାଯାଇଛି ବୁଦ୍ଧିଜୀବୀ ତରଫରୁ। ଏମିତି ଲାଟେଷ୍ଟ ଖବର ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଖବର ଆସିବ ଆଗକୁ, ବହୁତ କିଛି ଜାନକାରୀ ଆପଣ ଖବର ପାଇବେ। ଧନ୍ୟବାଦ।